स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଦେଖୁନ୍, ଇଟା ଫଟୋ ମାନେ ଛୁଆମାନଙ୍କର ଛୋଟ ବେଳଟା ମାନେ ସବୁ ଥିଲା ବେଲେ ଲଗାସି ବୋଇଲି, ଆଉ ଏଟା ଲଗେଇ ମାଗୁଛେ ଦୁର୍ଗାକେ। ତ କେନ୍ତା ଲଗେଇ ଲୁଗା ସାରିଲେ ଦେଖାମି କେନ୍ତା ଲାଗୁଛେ ଯେ ଆପଣମାନକେ।
हमें क्या पता, हमें क्या पता, पापा फोन करा।
ଇଟା ଦେଖୁନ୍, ଫାଇନାଲି ଫଟୋ ଲାଗିଗଲା। ତ କେନ୍ତା ଲାଗୁଛି ଯେ ସେଟା ବତାବେ। ଇଟା ଝିଅର, ଏଟା ଚାଲି ନାଇଁ, ଭଲସେ ନାଇଁ ଚାଲିଥିଲା, ଟିକେ ଟିକେ ଏଟା ଚାଲୁଥିଲା ହେତ୍କି ବେଳର ଫଟୋଟେ। ଆଉ ଏଇଟା ବାବୁ ବି ଚାଲିଥିଲା ନ ଭଲସେ, ଦୌଡ଼ା ଦୌଡ଼ି ବି କରିଥିଲା ନ, ହେତ୍କି ବେଳର ଫଟୋଟା ଏଇଟା। ତ ଦେଖୁନ୍, ଦୁଇ ଜଣ କେତେ ସୁନ୍ଦର କ୍ୟୁଟ୍ ଲାଗୁଥିଲେ ଏତ୍କି ବେଳେ। ଛୋଟ ବେଳର ଫଟୋ ସମସ୍ତଙ୍କଟା ଭଲ ଲାଗ୍ସି। ଆଉ ଏଇଟା ଦିଲ୍ଲୀ ଯାଇଥିଲୁ, ହେତ୍କି ବେଳେ ସେନ ଫଟୋଟା ହେଇଛେ। ତାପରେ ଏଇଟା ଗୋଟେ ଆମର ଦୁଇ ଜଣଙ୍କର ଫଟୋଟେ, ଏଇଟା ହୀରାକୁଦ ନ। ଏଇଟା ଗୋଟେ ଫଟୋ ଆମର। ଫଟୋଟା କେନ୍ତା ଲାଗୁଛେ ସେଟା ବତାବେ। ଏ ଫଟୋଟା ଆକ୍ଚୁଆଲି ଦିଆ ହେଇଥିଲା ଷ୍ଟୁଡ଼ିଓରେ, ତ ଠିକ୍ ଅଛେ। ସେ ଉପର ଫଟୋଟା ଖାଲି ଟିକେ ଗୁନ୍ଦଲି ହେଇଗଲା ଲେଖେନ୍ ଲାଗଲା। ସେଟା କଲେଜ କରିକିରି ଦିଆ ହଉଥିଲା ଯେ ଭଲ୍ ଲାଗ୍ବା, ଯଦି ବଡ଼ ସାଇଜ୍ ହେଲେ ମଝିରେ ଦେଇଥିଲେ ଭଲ୍ ଲାଗିଥିତା ବୋଲୁଥିଲି। ତ ଏଇଟା କଲେଜ କରିକି ଦିଆ ହେଇଥିଲା, ସେ ଫଟୋ ମାନେ ଠିକ୍ରେ ଜଣା ନାଇଁ ପଡ଼ବାର୍ କେନ୍ଟା କିଏ ବୋଲିକିରି। ଦୁରିଆରୁ ପାଖରୁ ଦେଖିଲେ ଯାଇକିରି ହେନ୍ତା ଫଟୋରେ ବି ଜଣା ନାଇଁ ପଡ଼ବାର୍, ତ ପାଖକୁ ଯଦି ଠିଆ ହେଲେ ଯାଇକି ଜଣା ପଡ଼ୁଛି। ତ ଏଇଟା କେନ୍ତା ଲାଗଲା ଯେ ସେଟା ଆପଣମାନେ ବତାବେ କମେଣ୍ଟରେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ଓମଶ୍ରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଜର ଟିକେ ଟିକେ ହଉଥିଲା, ଛାଡ଼ିଗଲାନ। ଥଣ୍ଡା ଟିକେ ଟିକେ ଜଷ୍ଟ ଲାଗିକିରି ଅଛି। ବର୍ଷା ତ ବାହାରେ ଚାଲିଛେ, କାଁ କର୍ମା। ଯେଟା ମାନେ ଏଇଟା 4-5 ଦିନ ହେଇଗଲାନ ପୁରା ବର୍ଷା ଲାଗିଛି ଯେ ଛାଡ଼ବାର୍ ନା ନାଇଁନ। ଦିନ ରାତି 24 ଘଣ୍ଟା ଝରି ଲଗେଇଛେ। ଆଉ କେତେବେଳେ କେନ୍ତା ଟିକେ ଝିପି ଝିପି ରହୁଛି, ନହେଲେ ବଡ଼ ବର୍ଷା ଲେଖେନ୍ ହେଇଯାଉଛି ବି। ତ ଯେତ୍କି ଗରମ ହଉଥିଲା କି ନି, ଏବେ ଥଣ୍ଡା ଲାଗଲାନ। ନହେଲେ ବିଲକୁଲ ଉପରେ, ଆମର ଉପରେ ଘର ରହୁଛୁ, ତ ଏଥିଲାଗି ଉପରେ ବିଲକୁଲ ରହି ବି ନା ହଉଥିଲା। ଏତେ ଗରମ ହଉଥିଲା ଯେ ମାନେ ପାଗଳ ଲେଖେନ୍ ଲାଗିଯାଉଥିଲା। କେନ୍ତା ରୋଷେଇ ସାରମି ଆଉ ଏସିଟା ଲଗେଇ ଦେଇକି ଟିକେ ଭିତରେ ବସ୍ମି ଲେଖେନ୍ ଲାଗିଯାଉଥିଲା। ତ ଏଇଟା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତ ଆଜି ସକାଳୁ ତ ଦେଖେଇଦେଲି ଟିକେ ଟିକେ। ଏଇଟା ଫଟୋ ମାନେ ଥିଲା ବହୁତ ଦିନୁ, ଗାଁରେ ଯେତେବେଳେ ଥିଲୁ ଘରେ ଲଗେଇଥିଲି ସେଇଟା। ଏଠି ଆଇଲା ପରେ ପରେ ଧରିକି ପଳେଇ ଆସିଥିଲି। ତାପରେ ଫଟୋ ମାନେ ସେଟା ଲଗେଇ ଦେସିଁ, କେତେ ହେନ୍ତା ଘରେ ଭିତରେ ରଖଲେ କାଁ ହେବା ବୋଇଲି। ତାପରେ ଏଇଟା ଲଗେଇ ଲୁଗା ମାଗଲି, ତ ଲଗେଇ ଲୁଗା ଦେଲି ଯେନ୍ ସେଟା ଆପଣମାନକେ ଟିକେ ଦେଖେଇ ଦଉଛେଁ। କେନ୍ତା ଲାଗଲା ଯେ ସେଟା ବତାବେ। ଭଲ୍ ଲାଗଲେ ଲାଇକ୍ ଟେ କରବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ନୁହେଁ ସବସ୍କ୍ରାଇବ୍ କରନ୍, ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ସାଇଡ଼୍ରେ ଯେନ୍ ଅଲ୍ ଅପସନ୍ ଆସବା ସେଟାକେ ଦବେଇ ଦେବେ, ତାକି ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ ହବା ଆପଣମାନଙ୍କର ନିକେ ନୋଟିଫିକେସନ୍ ପଳେଇ ଆସବା। ତ ମୁଇଁ ଆଜି ତଡ଼କା କରୁଛେଁ, ସାଦା ତଡ଼କା, ବିନା ପିଆଜ ରସୁଣ ବୋଲୁଛେ, ଅଣ୍ଡା ନାଇଁ ପକେଇକିରି ଭେଜଟା। ତ ନାହେଲେ ହଜବେଣ୍ଡ କଲେ ଅଣ୍ଡା ପକାସନ୍, ମତେ ଟିକେ ଅଣ୍ଡା ପକାଲାଟା ହେତେ ପସନ୍ଦ ନାଇଁ ଲାଗେ, ସାଦାଟା ହିଁ ଭଲ୍ ଲାଗ୍ସି। ତ ଏଇଟା ଆଜି ମୁଇଁ ସାଧା ତଡ଼କା କରୁଛେଁ। ତ ଦେଖୁନ୍ କେନ୍ତା ଲାଗୁଛି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଯାହା ବି ଲାଗୁ ସେଟା କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଲାଇକ୍ କରବା ଲାଗି, କମେଣ୍ଟ କରବା ଲାଗି, ଏଇ ଦୁଇଟା ଜିନିଷ କରବା ଲାଗି କେବେ ନାଇଁ ଭୁଲବେ। ତ ଏଇ ଜିନିଷଟା କିନି ମତେ ପୁରା
ତାପରେ ଏଇଟା ମୁଇଁ ପଳେଇ ଆଇଲିନ କିଚେନ୍କେ।
ଆଉ କମେଣ୍ଟ ପଢ଼ିଦେଲେ ବହୁତ ଖୁସି ଲାଗ୍ସି ବି।
ରାନ୍ଧମା। ତ କାଣା ରାନ୍ଧୁଛେଁ ସେୟାର କରୁଛେଁ।
ତ ଦେଖୁନ୍ କେନ୍ତା କରୁଛେଁ ଯେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ ପ୍ଲିଜ୍। ଏଟା ମୁଇଁ ଡାଲି ତଡ଼କା ଡାଲି କରୁଛେଁ ଏଟା ଆଜି। ତ ତଡ଼କା ଡାଲିକେ ମୁଇଁ ଆଗରୁ ସିଝେଇ ଦେଇଛେଁ। ତଡ଼କା ଡାଲିକେ ଆଗ ସିଝେଇ ଦେଇଛେଁ। ତାପରେ ଏଟା ସୋରିଷ ତେଲ ଟିକେ ଗରମ କରିଦେଇକିରି ଜିରା ଟିକେ ଫୁଟେଇଦେଲି ଆଉ କଞ୍ଚା ଲଙ୍କା ବି ଫୁଟେଇଦେଲି। ତାପରେ ଏଟା ପିଆଜ ପୁରା କିମା କରିକିରି କାଟିକି ନେଇଯାଇଛେଁ ମୁଇଁ। ଏଟା ପୁରା ଭଲସେ ଟିକେ ଭାଜିଦେମା। ଏଟା ଦେଖୁନ୍, ପିଆଜ ଅଦା ପୁରା ଭାଜି ହେଇଗଲାନ, ସଫ୍ଟ ହେଇସାରିଛେ ନା। ତାପରେ ଏତ୍କି ଭାଜି ସାରିଲା ପରେ ଏଇଟା ଅଦା ରସୁଣ ଛେଚା ମୁଇଁ ଦେଇ ଦଉଛେଁ। ତାପରେ ଏଇଟା ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ଯାକେ ଏଇଟା ଫ୍ରାଏ କରିଦେମା। ତ ଏଇଟା ଦେଖୁନ୍, ଅଦା ରସୁଣ ବି ଭାଜି ହେଇଗଲାନ। ତାରପରେ ଏଇଟା ମୁଇଁ ଟମାଟୋ କାଟିକି ରଖିଥିଲି ଗୋଟେ, ଆଉ ଦେଇଦଉଛେ। ତାପରେ ଏଇଟା ମିଶେଇକିରି ଭାଜିଦେମା। ଲୁଣ ଟିକେ ବି ଦେଇଦେମି, ଜଲ୍ଦି ସଫ୍ଟ ହେଇଯିବା ଟମାଟୋଟା। ମୁଇଁ ସେଠି ତଡ଼କାଟା ସିଝେଇଲା ବେଳକେ ମୁଇଁ ଲୁଣ ଦେଇଥିଲି, ତ ଫିର୍ ବି ତଡ଼କାଟା ଟିକେ ଏଇଟା ଦେଖୁନ୍, ଏଇଟା ମୋଟା ହେଇଯାଇଛେ ତଡ଼କାଟା। ତ ଏଇଠି ଆଉ ଟିକେ ପାଣି ବି ଲାଗ୍ବା, ସେଥିଲାଗି ଟିକେ ଅଧିକା ଲୁଣ ବି ଦେଇଦେଲି। ଏଇଟା ଟିକେ ଭାଜିଦେମା ସଫ୍ଟ ହେବା ଯାକେ। ତଡ଼କାଟା ଯେନ୍ତା ସଫ୍ଟ ହେଇଗଲା, ତାପରେ ସେଠି ମୁଇଁ ହଳଦୀ ଟିକେ ଦେଇ ଦଉଛେଁ ଆଉ କାଶ୍ମୀର ଲାଲ ଟିକେ ବି ଦେଇଦେମି। ତାପରେ ଏଇଟା ତଡ଼କାରେ ଆସିଥିଲା ତଡ଼କା ପ୍ୟାକେଟ୍ରେ, ତ ମସଲାଟା ଦେଇଦେମି ଆଉ ଜିରା ଗୁଣ୍ଡ ଟିକେ ଦେଇଦେମି ଫେର୍। ତାପରେ ଏଇଟା ଦେଖୁନ୍, ମୁଇଁ ଧନିଆ ଗୁଣ୍ଡ, ସେ ମସଲାରେ ବି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶିକିରି ଅଛେ। ତାପରେ କସ୍ତୁରୀ ମେଥି ବି ମିଶିକିରି ଅଛି। ତ ଟିକେ ଟିକେ ଜଷ୍ଟ ଥିଲା ତା ଆଉ ତ ଏଥିଲାଗି ଆଉ ଟିକେ ସେ ମୁଇଁ ଆଡ଼୍ କରିଦଉଛେଁ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ତାପରେ ଏଇଟା ଭଲସେ ଟିକେ କଞ୍ଚା ବାସ୍ନାଟା ଯିବା ଯାକେ ଘାଣ୍ଟିଦେମା। ତାପରେ ଏଟା ମସଲାଟା ରେଡ଼ି ହେଇଗଲାନ। ତ ଯଦି ଆପଣମାନେ କସ୍ତୁରୀ ମେଥି ଦେବା ଲାଗି ଚାହିଁବେ ବୋଲେ ବି ଦେଇପାରିବେ ଏଇ ଟାଇମ୍ରେ। ତ ଏଠି ତଡ଼କାରେ ଆସିଥିଲା କସ୍ତୁରୀ ମେଥି ଗୋଟେ ପକେଟ୍ଟେ, ତ ହେଟା ମୁଇଁ ଦେଇଦେଇଛେଁ। ତାର ଫ୍ଲେଭରଟା ମୋତେ ଏତେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଆଉ ମୁଇଁ ବେଶୀ ନାଇଁ ଦେବା। ଆଉ ଏଇଟା ତଡ଼କାକେ ଲଗେଇ ଦଉଛେଁ, ମସଲାଟା କଷି ହେଇଗଲାକେ। ମୋଟା ହେଇଯାଇଛେ, ତ ଏଥିଲାଗି ମୁଇଁ ଆଉ ଟିକେ ଗରମ ପାଣି ଦେଇ ଦଉଛେଁ ଏଇଟା। ଆଉ ଏଇଟା ଟିକେ ଜଷ୍ଟ ଫୁଟବା ଲାଗି ଛାଡ଼ିଦେମା, ତାପରେ ରେଡ଼ି ହେଇଯିବା ତଡ଼କା। ତ ଏଇଟା ଦେଖୁନ୍, ଫୁଟିଗଲାନ। ଆଉ ଏଇ ତଡ଼କାକେ କିନି ମୁଇଁ ସକାଳୁ ବତୁରେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଗରମ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ, ଭଲ ଲାଗ୍ବା ବୋଲେ। ଆଉ ତଡ଼କାକେ ମୁଇଁ ସକାଳୁ ବତୁରେଇ ଦେଇଥିଲି, ଆଉ ଗରମ ପାଣି ଟିକେ ଦେଇକିରି ବତୁରେଇଥିଲି ବୋଲୁନ୍। ତ ଏଇଟା ଟିକେ ଜଲ୍ଦି ନାଇଁ ବତରେ, ଆଉ ଯେତ୍କି ବତରବା ବୋଲେ ଯାଇକି ଟିକେ ସେଟା ଭଲ୍ ହେସି। ସେଥିଲାଗି ମୁଇଁ ଗରମ ପାଣି ଟିକେ ଦେଇ ଦେଇଥିଲି ଆଉ ବତରଲା। ତାପରେ ଏଇଟା 12 ବଜାନିକେ କରିଛେଁ ସକାଳୁ ବତୁରେଇକିରି। ହେତ୍କି 6-7 ଘଣ୍ଟା ବତରବାର୍ ଦରକାର, କିନ୍ତୁ ମୋରଟା ବେଶୀ ଟାଇମ୍ ନାଇଁ ବତରି, ଫିର୍ ବି ଠିକ୍ ହେଇଛେ। ତିନିଟା ସିଟି ଦେଇଥିଲି ପ୍ରେସରରେ ଏଟା ସିଝେଇଲା ବେଳକେ। ଲୁଣ ଟିକେ ଜଷ୍ଟ ଟିକେ ଖାଲି ଦେଇକିରି ସିଝେଇଥିଲି, ଆଉ କିଛି ନାଇଁ ଦେଇ ସିଝେଇଲା ବେଳେ। ତ ଏଇଟା ଦେଖୁନ୍, ତଡ଼କା କରିଦେଇଛେ, କେନ୍ତା ଲାଗଲା ଯେ ସେଟା ବତାବେ।